ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି, ମାରିନି ମୁଁ କାହାକୁ। ଏ ବୋଉ, ତୁ କୋଉଠି ଅଛି ଲୋ ବୋଉ? ତୁ ଥରେ ଆସି ଦେଖିଯା, ତୋ ପଣତଟା ଆଜି କେମିତି ମିଛ ମର୍ଡର କେସରେ ଭରି ପଡୁଛି। ଏ ବୋଉ, ତୁ କଣ ଜାଣିନୁ ତୋ ପୁଅଟା ହୁଣ୍ଡା ମାଧିଆ ହେଇପାରେ, ଏ ସେ କେବେ ମଣିଷ ମାରିପାରେ ନା ଲୋ। ଏ ବୋଉ, ତୋତେ କଣ ମୋ ଡାକ ଶୁଭୁନି ଲୋ ବୋଉ? ଏ ବୋଉ, ତୁ ଆ ଲୋ ବୋଉ, ମତେ ଥରେ ତୋର ସେଇ ପିଲାଦିନର ଗୀତଟା ଗାଇ ତୋ କୋଳରେ ଟିକେ ଶୁଆଇ ଦେ ଲୋ ବୋଉ। ମୁଁ ବହୁତ କ୍ଳାନ୍ତ ହେଇଗଲିଣି ଲୋ ବୋଉ, ଆଉ କାନ୍ଦିବାକୁ ମୋର ଲୁହ ନାହିଁ। ଆ ବୋଉ, ମୁଁ ଶୋଉଛି, ତୁ ମତେ ସେ ଗୀତଟା ଗାଇ ଶୁଆଇ ଦେ। ଆ ବୋଉ, ତୋ ପଣତ କାନି ଘୋଡ଼େଇ ମତେ ଟିକେ ଶୁଆଇ।
ଏ ଗୀତ,
ଏ ଗୀତ,
ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତମେ କୋଉଠି ଶିଖିଲ?
ଏ ଗୀତ ତତେ କିଏ ଶିଖେଇଲା?
ମୋ ମା ଶିଖେଇଲା। ମୁଁ ସତ କହୁଛି ଲୋ ମା, ମୋ ମା କିଏ ମୁଁ ଜାଣିନି। ସେ ଦୁନିଆରେ ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି। ହେଲେ ମତେ ପାଳି ପୋଷିଲୁ ଏଡ଼େ ତୁ ଏଡ଼େଟେ କରିଥିଲା ସେଇ ମୋର ଯଶୋଦା ମା କହୁଥିଲା। ମୋ ମା ମତେ କାନ୍ଦ ବନ୍ଦ କରିବା ପାଇଁ ଏ ଗୀତଟା ଗାଉଥିଲା। ଏଇ ଗୀତଟା ସେ ଗାଇ ମୋ କାନ୍ଦ ପୁଣି କରି ମତେ ତା କୋଳରେ ଶୁଆଇ ଦଉଥିଲା ଲୋ ମା।
ତୋ ମା କୁଆଡ଼େ ଗଲା?
ସେ କଥା ମୁଁ ଜାଣିନି ଲୋ ମା, ସେ କଥା ମୁଁ ଜାଣିନି। ହେଲେ ମୋ ମାକୁ ମୁଁ ଦେଖିବି, ମୋ ମାକୁ ମୁଁ ଖୋଜୁଛି ଲୋ ମା। ମାଲୋ, ତାକୁ ସିନା ଦେଖିନି, କିନ୍ତୁ ମତେ ଲାଗୁଛି ମୋ ମା ବଞ୍ଚିଛି, ମୋ ମା ବଞ୍ଚିଛି, ମୋ ମା ନିଶ୍ଚୟ ବଞ୍ଚିଛି। କାହିଁକିନା
ତାହେଲେ ତୋ ମା କୋଉଠି ଅଛି?
ମା ପାଇଁ, ମାଟା ପରା ପୁଅ ପାଇଁ ଗୋଟେ ବରଗଛ। ମୁଁ ସେ ମାକୁ ଖୋଜିବିନି କେମିତି?
ଯଦି ତୋ ମାକୁ ପାଇଯାଉ ତାହେଲେ?
ତାହେଲେ ମୁଁ ତାକୁ ପଚାରିବି, ମୁଁ ତାକୁ ପଚାରିବି, କି ଭୁଲ କରିଥିଲା ଏ ଅନନ୍ତ, କି ଭୁଲ କରିଥିଲା, ତାକୁ କଣ ପାଇଁ ତୁ ଛାଡ଼ିଦେଲୁ? ହେଲେ ସେ ମୋ ମା, ହେଲେ ମୋ ମାଟା।
ମୁଁ ସେ ମା ଜଣକ ହଉଛି।
ଡାହାଣୀ, ଡାହାଣୀ ସେଇଟା। ତୋ ମା ଗୋଟେ ଡାହାଣୀ। ଆରେ ଅନନ୍ତା, ଆରେ ଯେ ତୋ ଭଳି ପୁଅକୁ ଫୁଟପାଥକୁ ଫୋପାଡ଼ି ଦିଏ, ସେଇଟାକୁ କେବେ ମା କୁହାଯାଇପାରେ ନା, ଡାହାଣୀ କୁହାଯା, ଡାହାଣୀ।
ଏ ଭାଇ, କାହିଁକି ମୋ ମାକୁ ଏମିତି ଡାହାଣୀ ବୋଲି କହୁଛୁ? କଣ ପାଇଁ କହୁଛୁ?
ଏଇଥିପାଇଁ କହୁଛି ଯେ ସେ ଯଦି ବଞ୍ଚିଥିବ, ତତେ ଆସି ଆମ ପାଖରୁ ନେଇଯିବ ରେ ଅନନ୍ତା, ନେଇଯିବ, ନେଇଯିବ ଆମ ପାଖରୁ। ଏଇ ଏଇ ଅନନ୍ତା, ଏଇ ତୁ ମୋ ମାକୁ ମୁଣ୍ଡରେ ହାତ ରଖି କହ, ଆମ ବୁଢା ବୁଢୀ ଦିଟାକୁ ଛାଡି ଯିବୁନି।
ତୋ ଛାତିଟା ଫାଟିଯିବ। ତୋ ପାଇଁ ତୋ ମା କୋଳ ଅଛି। ଆଉ ତୁ ଜାଣିଛୁ ନା, ମୁଁ ତତେ ମୋ କୋଳରେ ବସେଇବି ଆଉ ମୋ ପଣତ କାନିରେ ମୁଁ ତତେ ଘୋଡ଼େଇ ଦେବି।
କାନ୍ଦ ଦରକାର ଲୋ ମା।
ତୋ ପାଇଁ ଅଛି ନା ତୋ ପାଇଁ ଅଛି।
ମାନେ ତମେ ମାନେ ମତେ ଗୀତ ଗାଇ ଶୁଆଇ
ହଁ, ଆରେ ସୁରରେ ହଉ କି ବେସରରେ ହଉ, ଆରେ ମୁଁ ତୋ ପାଇଁ ଗୀତ ଗାଇବି, ଗୀତ ଗାଇବି ମୁଁ ତୋ ପାଇଁ।
ଆରେ ଚାଲ, ଆରେ ଚାଲେ।
ଚାଲେ ମା।
ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ନାଚି ନାଚି ତୁ ଭାସି ଯା, ନାଚି ନାଚି ତୁ ଭାସି ଯା।
ଏ, କାଇଁ ମୋ ମା କଣ ଶୋଉଛୁ? ଉଠ ସେଠୁ।
ଏ ଅନୁ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଉଡ଼େଇ ଦେଇଛି, ଉଡ଼େଇ ଦେଇଛି ଏଇ ଆମ ଭରସାର ନୌକାକୁ। ଏ ଅନୁ, ଆରେ ତୁ ଏମିତି କଣ କହୁଛୁ? ତୁ ଟିକେ ଚୁପ୍ ରହ।
ଏ ଅନନ୍ତା, ସତରେ ଅନୁଟାର ମୁଣ୍ଡ ଖରାପ ହେଇଗଲା। ହଁ, ତା ଶାଶୁ ଘର ଲୋକ ତାକୁ ପାଗେଳି କରିଦେଇଥିଲେ, ପାଗେଳି କରିଦେଇଥିଲେ ତାକୁ।
ଯାହା କହିଲେ ସବୁ ମିଛ କଥା କହିଲେ ଲୋ। ମୁଁ ସେମିତିକା ନୁହଁ, ମୁଁ କୌଣସି ଭୁଲ କରିନି।
ଗରିବ ବାପା ମାର ବଂଶଟାକୁ ବୁଡ଼େଇ ଦେଇଛି।
ଏ ଅନୁ, ଏ ତୋ ଭାଇଟାକୁ ଏମିତି କଣ କହୁଛୁ?
ସତ କଥା ଜାଣିଲେ ତମମାନଙ୍କ ମୁଣ୍ଡ ବି ଖରାପ ହେଇଯିବ, ପାଗଳ ହେଇଯିବ ତମେ ମାନେ। ତମେ ଯାହା ତଣ୍ଟିରେ ପୁରେଇଛ ସେଇଟା ହଉଛି ଗୋଟେ ବିଷଧର ସାପ, ଯିଏ କେବଳ ତମକୁ ଚୋଟ ମାରିନି ବରଂ ତମ ଜୀବନଟାକୁ ବିଷମୟ କରିଦେଇଛି।
ମିଛ, ସବୁ ମିଛ। ହଁ, ମିଛ, ମିଛ କହୁଛୁ ତୁ।
ଏ ଅନୁ, ଆରେ ଅନୁ, ତୁ ଏମିତି କଣ କହୁଛୁ? ଆରେ ତମ ପୁଅକୁ ଏମିତି କଣ କରୁଛୁ? ହଁ, ମିଛ କହୁଛି ମୁଁ? ଯଦି ମିଛ କହୁଛି ତାହେଲେ ଭିଡ଼ିଓ ଅନୁ, ସେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ତୋ ମୁହଁରୁ ଜାଣିବାକୁ ଚାହେଁ, ମୋ ଅନନ୍ତା ତୋର କଣ କହିଛି? ସିଏ ଆମର କଣ କ୍ଷତି କରିଦେଇଛି? ତୁ କଣ ପାଇଁ ତା ଉପରେ ଏମିତି ରାଗୁଛୁ? କଣ କହିଛି? ଶୁଣିବୁ? ତାହେଲେ ଶୁଣ, ତୋର ଏଇ ପୁଅ ତୋ ନିଜ ପୁଅକୁ ମାରି ଦେଇଛି। ମୋ ଭାଇର ଅଧିକାର ଜତେଇ ହଉଥିବା ଏଇ ଭାଇ ମୋ ନିଜ ଭାଇକୁ ମାରି ଦେଇଛି।
ମିଛ, ସବୁ ମିଛ, ସବୁ ମିଛ।
ହଁ, ମିଛ, ସବୁ ମିଛ।
ମୋ ପୁଅ କେବେ ମଣିଷ ମାରିବନି, ନାଇଁ, କେବେ ମାରିବନି।
ମୋ ମା ଠିକ କରିଛି, ମୋ ମା ଠିକ କରିଛି, ଯାହା କହିଛି ମୋ ମା ଠିକ କରିଛି। ହେଲା, ମୋ ମା ଯାହା କହିଛି।
ମିଛ କହୁଛୁ ମୁଁ? ଠିକ ଅଛି, ତତେ ଭିଡ଼ିଓ ଦେଖିବାକୁ କହୁଥିଲି ନା? ନେ, ଦେଖେ ଭିଡ଼ିଓ, ତାପରେ ଜାଣିପାରିବୁ କିଏ ମିଛ କହୁଛି ଆଉ କିଏ ସତ।
ମାଲୋ, ମୁଁ ସତ କହୁଛି।
ତମନେ ତୁ ମୋ ପୁଅକୁ ମାରିଛୁ?
ନାଇଁ ଲୋ ମା, ଏ ଭିଡ଼ିଓଟା ସତ, କିନ୍ତୁ ମୁଁ ତ
ଠିକ ଅଛି, ଯଦି ତୁ ସତ କହୁଛୁ, ମା ଆଉ ମାର ମୁଣ୍ଡ ଉପରେ ହାତ ରଖିଛୁ, ସତ କହିବୁ, ଏ ଭିଡ଼ିଓରେ ମୋ ଭାଇ ପେଟରେ ଯୋଉ ଛୁରୀ ପଶିଛି, ସେ ଛୁରୀ ଧରିଥିବା ଲୋକଟା ତୁ, ଏକଥା ସତ ନା ମିଛ? ଏ ଭିଡ଼ିଓରେ ଯାହା ସବୁ ଦେଖାଉଛି ଏସବୁ ସତ ନା ମିଛ? ଆବେ କହ, ଏସବୁ ସତ
ସତ ହେଲେ ମୁଁ ସତ କହୁଛି ବାବା, ମୁଁ ତମ ପୁଅକୁ ମାରିନି।
ଏ,
ମାରିନି।
ମୋ ପୁଅକୁ ମାରି ମତେ ମା ଦେଖୁଛୁ? ଗୋଟେ ମାକୁ ପୁତ୍ର ହରା କରି ତା କୋଳରେ ଶୋଉଛୁ।
ମାରିନି, ମାରିନି।
ମାରିବିନି, ମାରିବିନି।
କାହିଁକି ମାରୁଛନ୍ତି ତାକୁ? ଆପଣ କିଛି ସତ କଥା ଜାଣିନାହାନ୍ତି।
ତୁ ଏଠି କଣ? ମା, ମା, ଇଏ ଅନନ୍ତ କେବଳ ମୋ ଭାଇକୁ ମାରିନି। ମତେ ଲାଗୁଛି ଇଏ ନିଶ୍ଚୟ ମୋ ଉପରେ କିଛି ରାଗ ସୁଝୁଛି। ଆମ ଭାଇକୁ ତ ମାରିଦେଇଛି, ଶେଷରେ ମତେ ଜୀବନ ମାରିଦେବା ପାଇଁ ଏ ଝିଅଟାକୁ ମୋ ପଛରେ ଲଗେଇଛି। ଏ ଝିଅ କିଏ? ଇଏ ସେଇ ଝିଅ ଲୋ ମା, ସେ ମୋରି ଘରେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିବାର ମୁଁ ଦେଖିଛି।
ଚୁପ୍ ହେଇଯାଆନ୍ତୁ ବାବୁଆଣୀ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଏ କଥା ଅନନ୍ତା କିଛି ଜାଣିନେ, କେହି କିଛି ଜାଣିନାହାନ୍ତି। ଆପଣ କାହାକୁ କିଛି କୁହନ୍ତୁ ନାହିଁ। ସେଦିନ ମୁଁ ଯାହା କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିରେ ପଡ଼ି କଣ ମୋ ଝିଅ ସଂସାର ଭାଙ୍ଗିଦେବ? ତୋ କଥା ମୁଁ ପରେ ବୁଝିବି, ତା କଥା ବୁଝି ସାରେ।
ତୁ ମୋ ଶାଶୁରେ କଳଙ୍କ ଲଗେଇଛୁ ନା? ମୁଁ ତୋ ଦେହରେ ଆଜି କିରୋସିନ ଢାଳି ନିଆଁ ଲଗେଇଦେବି। ଏ ରୂପ ଥିବ ଯେ ପର ପୁରୁଷକୁ ପାଗଳ କରିବୁ। ମାରିଦେବି।
ତମେ କଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ? ଇଏ ତ ଜଣକୁ ମାରି ମଣିଷ ମରା ପାପରେ ଘାଣ୍ଟି ହଉଛି। ତମେ ତାକୁ ମାରି ଆଉ କାହିଁକି ମହାପାପରେ ଘାଣ୍ଟି ହବ? ସେ ଯୋଉ ପାପ କରିଛି ତା ବିଚାର ସେ ଉପରବାଲା ଦବ, ସେଇ ଉପରବାଲା ତାକୁ ଶାସ୍ତି ଦବ। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ। ତୁ କୋଉ ଧାତୁରେ ଗଢା ହେଇଛୁ ରେ ଅନନ୍ତା? ଆରେ କାହିଁକି ସବୁତକ ଦୋଷକୁ ତୁ ତୋ ମୁଣ୍ଡ ଉପରକୁ ଲଦି ଦଉଛୁ? ଆରେ କାହିଁକି? କେତେ ଆଉ କାନ୍ଦିବୁ ରେ ଅନନ୍ତା, କେତେ ଆଉ କାନ୍ଦିବୁ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଆଖିର ଲୁହ ନଈଟା ନ ଶୁଖିଛି, ଏ ଅନନ୍ତର ଜନ୍ମ ତ ଯାଯାବର। ସେ ଆସିଛି ଏକା, ଯିବ ବି ଏକା, ଯିବ ବି ଏକା।
ତମେ ତମେ ବୋଲି ସଭିଏଁ କହନ୍ତି,
ମେର ମାନେ ନାହିଁ।
ତମେ ଯୋଉଦିନ ତମେ କହିଦିଅ,
ଏତେ ମିଠା ଲାଗେ କାହିଁ ପାଇଁ?
ଏ ଅନନ୍ତା, ଆରେ ତୁ ତ ସମସ୍ତଙ୍କ କଥା ଚିନ୍ତା କରୁଛୁ, କେବେ ଥରେ ନିଜ କଥା ବୁଝିବା ପାଇଁ ଚେଷ୍ଟା କରୁଛୁ?
ଏ ବାବୁଆଣୀ, ଏ ଅନନ୍ତର ଜନ୍ମ ପରା କାନ୍ଦିବା ପାଇଁ। ଏ ଅନନ୍ତ ତା ଜନ୍ମର ଜାତକ ଜାଣିନି, ତା ମାକୁ ଜାଣିନି କି ତା ବାପାକୁ ଜାଣିନି। ସେ ତ ଗୋଟାଏ ଯାଯାବରଟାଏ। ସେ ଆସିଛି ସେମିତି ଏକା, ଚାଲିଯିବ ବି ଏକା। ହେଲେ ବାବୁଆଣୀ,
କାନ୍ଦୁନୁ, ଯେତେ କାନ୍ଦିବା କଥା କାନ୍ଦ।
ପରା ଭଲ ହେଇଗଲେଣି, ପୁଣି ତମର କଣ ଅସୁବିଧା ଯେ ତମେ ସହର ଛାଡ଼ି ଚାଲିଯିବ?
ଅସୁବିଧାଟା ଏଇଆ ଯେ ମୋ ପିଲାର ମା ହବାକୁ ଯାଉଛି, ହେଲେ ସେ ପିଲା ମୋ ସ୍ୱାମୀଙ୍କର ନୁହେଁ। ଚାଲିଯିବି ମୁଁ, ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି, ଚାଲିଯିବି ମୁଁ।
ଏ, ଗୋଟିଏ କଥା ମନେ ପଡୁଛି ତୋତେ। ତମେ ଜୀବନରେ କି ଦୁଃଖ କଷ୍ଟ ସହି ସହି ଆଜି ଗୋଟେ ପାଷାଣୀ ପାଲଟି ଗଲଣି।
ପାରୁନି ରେ ଅନନ୍ତା, ତୋ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ କିଛି ସହିପାରୁନି। କାହିଁକି ଜାଣିଛୁ? ମୋ ଆଖିରେ ଲୁହ ଆଉ ନାହିଁ କାନ୍ଦିବା ପାଇଁ।